ମୁଁ ଦର୍ଶକଙ୍କୁ କହିବାକୁ ଚାହିଁବି, ଆଜି ଯେହେତୁ ଉପନିର୍ବାଚନ ଏବଂ ଦୁଇଟି ଲୋକସଭା ଆସନ ଯାହା ଭୋଟ ହୋଇଥିଲା 21 ତାରିଖରେ, ସେ ସବୁର ଆଜି ଫଳାଫଳ ନେଇକି ଅପଡେଟ୍ ଜାଣିପାରିବେ ଦର୍ଶକ। କିନ୍ତୁ ମୁଁ ଜଣାଇବାକୁ ଚାହିଁବି, ନ୍ୟୁଜ୍ 18 ଓଡ଼ିଆ ଏବଂ ନ୍ୟୁଜ୍ 18 ନେଟୱାର୍କ, ତା ସହିତ ଆଇପିଏସ୍ଓଏସ୍ ଯେଉଁ ପୂର୍ବରୁ ଯେଉଁ ସର୍ଭେ କରାଯାଇଥିଲା, ବର୍ତ୍ତମାନ ସେ ନେଇକି ଏକ ହବ୍ ମଧ୍ୟ କରାଯାଇଛି, ମେନ୍ ଚ୍ୟାନେଲ ଯାହାକି ହବ୍ କରାଯାଇଛି ଏବଂ ସେ ନେଇକି ପୁରା ଲାଇଭ୍ ଅପଡେଟ୍ ଦର୍ଶକମାନଙ୍କୁ ଦିଆଯାଉଛି, କେଉଁ ସ୍ଥାନରେ କିଏ ଲିଡ୍ କରୁଛି, କିଏ କେତେ ପୋଜିସନରେ ଆଗୁଆ ଅଛି। ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ପୁରା ସଠିକ ନିର୍ଭୁଲ ତଥ୍ୟ ଦେବାକୁ ଚେଷ୍ଟା କରିବୁ। ବିଗତ ଦିନରେ ମଧ୍ୟ ଦେଇଛୁ, ଆଗାମୀ ଦିନରେ ମଧ୍ୟ ଚେଷ୍ଟା କରିବୁ ସଠିକ ନିର୍ଭୁଲ ତଥ୍ୟ ଦେବା ପାଇଁ। କିନ୍ତୁ ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ନିର୍ବାଚନ କଥା ଯଦି କହିବି, 17ଟି ରାଜ୍ୟର 51ଟି ବିଧାନସଭା ଏବଂ ଦୁଇଟି ଲୋକସଭା ଆସନରେ ଯେଉଁ ଉପନିର୍ବାଚନ ହୋଇଥିଲା, ତା ପାଇଁ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ସକାଳ 8ଟାରୁ ଏ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦେଖାଇ ପାରିବି, ମ୍ୟାଜିକ୍ ୱାଲ୍ ବର୍ତ୍ତମାନ ମୋ ପାଖରେ ଅଛି, ଯାହାକି ମହାରାଷ୍ଟ୍ରର ଟ୍ରେଣ୍ଡ ଯଦି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ମହାରାଷ୍ଟ୍ରର ବର୍ତ୍ତମାନ ପର୍ଯ୍ୟନ୍ତ 288 ଆସନରେ ନିର୍ବାଚନ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ କହୁଛି, ବିଜେପି 114 ଆସନରେ, ବିଜେପି ଏବଂ ଶିବସେନାର ଯେଉଁ ମେଣ୍ଟ ରହିଛି ମହାରାଷ୍ଟ୍ରରେ 114 ଆସନରେ ଲିଡ୍ କରୁଛି। ସେଇଠି କଂଗ୍ରେସ ଆଉ ଏନସିପି ମେଣ୍ଟ ଅଛି 75 ଆସନରେ, 75 ଆସନରେ ଲିଡ୍ କରୁଥିବା ସୂଚନା ମିଳୁଛି। ଅନ୍ୟପଟରେ ଯଦି ଏଆଇଏମ୍ଆଇଏମ୍ କଥା କହିବା, ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ପୋଜିସନ ହାସଲ କରିପାରି ନାହିଁ। ମହାରାଷ୍ଟ୍ର କଥା ମୁଁ ଆପଣଙ୍କୁ କହୁଛି। ଏବଂ ଅଦର୍ସ, ଅନ୍ୟ ଯେଉଁ ସବୁ ଦଳ ରହିଛି, 20ଟି ଆସନରେ ବର୍ତ୍ତମାନ ଲିଡ୍ କରୁଛନ୍ତି। ସେଇଠି ଭିଭିଏ ଗୋଟିଏ ଆସନରେ ଲିଡ୍ କରୁଛି। କିନ୍ତୁ ବର୍ତ୍ତମାନ ଯାହା ଆସିଛି, ଏଆଇଏମ୍ଆଇଏମ୍ ଗୋଟିଏ ଆସନରେ ଲିଡ୍ କରୁଛି। ଏଇଟା ରହୁଛି ମହାରାଷ୍ଟ୍ରର ଚିତ୍ର। ମହାରାଷ୍ଟ୍ରର ଯଦି ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି ସ୍ୱାଗତିକା, ଉଦ୍ଧବ ଠାକରେ ସଦସ୍ୟ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ଏଥର ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତ ଗୋଟେ ଟ୍ରେଣ୍ଡ କୋଉଠି ନା କୋଉଠି ଗୋଟେ ଟ୍ୱିଷ୍ଟ ଆସିବା ନେଇ ଆଶା କରାଯାଉଛି ଏବଂ ଆଶଙ୍କା ମଧ୍ୟ ସେ ନେଇକି ଟିକେ ପ୍ରକାଶ ପାଇଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ବିଜେପି 115ରୁ 115 ଆସନରେ ବର୍ତ୍ତମାନ ଲିଡ୍ କରୁଛି। ସେଇଠି କଂଗ୍ରେସ 75 ଆସନରେ ଲିଡ୍ କରୁଛି, ଅନ୍ୟାନ୍ୟ ଦଳ 21 ଆସନରେ ଲିଡ୍ କରୁଛନ୍ତି। ବିଜେପି ପ୍ଲସ୍ ମେନସନ ହୋଇଛି, ମାନେ ବିଜେପି ଶିବସେନା ମେଣ୍ଟ ରହିଛି, ସେଇଠି କଂଗ୍ରେସ ଏନସିପି ମେଣ୍ଟ ରହିଛି। ଅନ୍ୟପଟରେ ଯଦି ଆପଣଙ୍କ ପାଖ ଯିବି ହରିୟାଣାକୁ, ହରିୟାଣାର ବର୍ତ୍ତମାନ ଟ୍ରେଣ୍ଡ ଆପଣମାନେ ଦେଖୁଛନ୍ତି। ହରିୟାଣାର ମାନଚିତ୍ର ସହ ମୁଁ ଆପଣଙ୍କୁ ଦେଖାଉଛି। ବିଜେପି ଏଠି ହରିୟାଣା ବିଜେପି ଏକାକୀ ପ୍ରତିଦ୍ୱନ୍ଦିତା କରୁଛି ଏବଂ ବିଜେପି 90 ସିଟ୍ରୁ ବର୍ତ୍ତମାନ 40 ସିଟ୍ରେ ଲିଡ୍ କରୁଛି। ସେଇଠି କଂଗ୍ରେସ 24 ସିଟ୍ରେ ଲିଡ୍ କରୁଛି ଏବଂ ଜେଜେପି 6ଟି ସିଟ୍ରେ ଲିଡ୍ କରୁଛି। ଅନ୍ୟାନ୍ୟ ଦଳ କଥା ଯଦି କହିବା, ଅନ୍ୟାନ୍ୟ ଦଳ 5ଟି ସିଟ୍ରେ ବର୍ତ୍ତମାନ ଲିଡ୍ କରୁଛନ୍ତି ହରିୟାଣାରେ। ଆଇଏନ୍ଏଲଡି ଏବଂ ଅନ୍ୟାନ୍ୟ ଦଳ ଯାହା ଅଛନ୍ତି ଆଇଏନ୍ଏଲଡି ସହ, ସେ ସବୁ ଗୋଟିଏ ସିଟ୍ରେ ବର୍ତ୍ତମାନ ଲିଡ୍ କରୁଛନ୍ତି। ହରିୟାଣା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଯଦି ନିର୍ଦ୍ଦିଷ୍ଟ ଭାବରେ କହିବା, 2014 ଯେଉଁ ନିର୍ବାଚନ ହୋଇଥିଲା, 2014ର ମହାରାଷ୍ଟ୍ର ରେଜଲ୍ଟ କଥା ମୁଁ ଆପଣଙ୍କୁ ଯଦି କହିବାକୁ ଚାହିଁବି, ମହାରାଷ୍ଟ୍ରରେ ଯେଉଁ କେତେଜଣ ଚର୍ଚ୍ଚିତ ଚେହେରା ଅଛନ୍ତି, ମହାରାଷ୍ଟ୍ର ଚର୍ଚ୍ଚିତ ଚେହେରା ମଧ୍ୟରେ ଦେବେନ୍ଦ୍ର ଫଡନବିସ ଅଛନ୍ତି, ପଙ୍କଜା ମୁଣ୍ଡା ଅଛନ୍ତି, ଆଦିତ୍ୟ ଉଦ୍ଧବ ଠାକରେ ଅଛନ୍ତି, ଅଶୋକ ଚଭନ ଅଛନ୍ତି, ପୃଥ୍ୱୀରାଜ ଚଭନ ଅଛନ୍ତି, ଧୀରଜ ଦେଶମୁଖ, ଅମିତ ଦେଶମୁଖ, ଅଜିତ ପାୱାର, ଛଗନ ଭୁଜବଲ, ପଙ୍କଜ ଭୁଜବଲ, ଏ ସମସ୍ତେ ବର୍ତ୍ତମାନ ମହାରାଷ୍ଟ୍ରର ଚର୍ଚ୍ଚିତ ଚେହେରା ଅଛନ୍ତି। ଏବଂ ଏମାନଙ୍କ ମଧ୍ୟରୁ କିଏ ଜିତାପଟ ହାସଲ କରୁଛି, କାହା ମୁଣ୍ଡ ଉପରେ ହାତୀ ସୁନା କଳସ ଢାଳୁଛି, ତାହା ଉପରେ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଅପରାହ୍ନ ସୁଦ୍ଧା ନିଶ୍ଚିତ ଭାବରେ ଫଳ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯିବ, କିଏ ବାଜି ହାସଲ କରୁଛି, କିଏ ସେ ଆସନକୁ ଅକ୍ତିଆର କରିବାକୁ ହାସଲ କରୁଛି, କିଏ ଆସନ ଅକ୍ତିଆର କରୁଛି। ଅନ୍ୟପଟରେ ମହାରାଷ୍ଟ୍ରର ନିର୍ଦ୍ଦିଷ୍ଟ ସ୍ପେସିଫିକାଲି ଯଦି କହିବାକୁ ଚାହିଁବି, ମହାରାଷ୍ଟ୍ର ବର୍ତ୍ତମାନ 117, ପୁଣି ଥରେ କହି ରଖୁଛୁ, ମହାରାଷ୍ଟ୍ରରେ 288 ସିଟ୍ ପାଇଁ ନିର୍ବାଚନ ହୋଇଥିଲା ବେଳେ 117ରେ ବର୍ତ୍ତମାନ ବିଜେପି ଏବଂ ଶିବସେନା ମେଣ୍ଟ ଲିଡ୍ କରୁଛନ୍ତି। ସେଇଠି କଂଗ୍ରେସ ଏବଂ ଏନସିପି ମେଣ୍ଟ 74 ଆସନରେ ଲିଡ୍ କରୁଛନ୍ତି। ତେବେ କଂଗ୍ରେସ ଭିତରେ ଯଦି ପୁରା ବିସ୍ତୃତ ଭାବରେ କହିବାକୁ ଚାହିଁବା, ତାହେଲେ କଂଗ୍ରେସ ଏନସିପି ଅଛି 39 ଆସନରେ ଲିଡ୍ କରୁଛି, ସେଇଠି କଂଗ୍ରେସ 33 ଆସନରେ ଲିଡ୍ କରୁଛି, ପିଡବ୍ଲ୍ୟୁପିଆଇ ଗୋଟିଏ ଆସନରେ ଲିଡ୍ କରୁଛି ଏବଂ ଅନ୍ୟ ଦଳମାନେ ଯାହା ଦେଖୁଛନ୍ତି ଆପଣ, କୌଣସି ବି ଆସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଲିଡ୍ରେ ନାହାନ୍ତି। ଟ୍ରେଣ୍ଡ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଦେଖେଇବୁ ଏ ନେଇକି କ'ଣ କିଏ କେଉଁ ପୋଜିସନରେ ଲିଡ୍ କରୁଛି, କିଏ ପରବର୍ତ୍ତୀ ସମୟରେ ଆଗକୁ ଯାଉଛି କିମ୍ବା କିଏ କେତେ ଭୋଟରେ ପଛରେ ରହିଯାଉଛନ୍ତି, ସେ ନେଇକି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ପୁଣି ଥରେ ଅପଡେଟ୍ ଦେବି। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେଉଁ ଟ୍ରେଣ୍ଡ ଦେଖାଉଥିଲେ କି ଯେଉଁ କୋଉଠି ନା କୋଉଠି ଦେଖନ୍ତୁ, ହରିୟାଣା ଏବଂ ମହାରାଷ୍ଟ୍ରରେ ସେଠି ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳ ମହାରାଷ୍ଟ୍ରରେ ଲିଡ୍ କରୁଛନ୍ତି ଏବଂ ହରିୟାଣାରେ ସେଠି ମଧ୍ୟ ବିଜେପି ଲିଡ୍ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଧୀରେ ଧୀରେ ଆପଣ ଯେମିତି କହୁଛନ୍ତି ବନ୍ଦିତା, ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ଅପରାହ୍ନ ଭିତରେ ସବୁ ଚିତ୍ର ସାମ୍ନାକୁ ଆସିଯିବ ଏବଂ ସମସ୍ତଙ୍କ ଅପେକ୍ଷା ରହିଛି ସେଇ ଟ୍ରେଣ୍ଡକୁ। ଆଉ ବହୁତ ବହୁତ ଧନ୍ୟବାଦ ବନ୍ଦିତା ଆପଣଙ୍କ ତମାମ ସୂଚନା ପାଇଁ। ତେବେ।